ଦେଖିବା ପାଇଁ ଆମେ ଘରୁ ବାହାରି ଆସିଥିଲୁ। ଆସିକି ପହଞ୍ଚିଥିଲୁ ଆମ ନାଲକୋନଗର ସ୍ଥିତ ମୀନା ବଜାରରେ। ସେଠି ଫାଷ୍ଟ ଦେଖିଥିଲୁ ଠୁଙ୍କା ପୁରୀ। ତ ସେଠୁ ଟିକେ ଆଗକୁ ପଳେଇ ଆସିଥିଲୁ, ପଡ଼ିଥିଲା ଦୋଳି। ଦୋଳି ଦେଖିକି ଟିକେ ଇଚ୍ଛା ହେଉଥିଲା ଖେଳିବା ପାଇଁ, କିନ୍ତୁ ସେଠି ଆମ ପାଇଁ ଦୋଳି ନଥିଲା, ଛୋଟ ପିଲାଙ୍କ ପାଇଁ ଦୋଳି ଥିଲା। ଦେଖିକି ଟିକେ ମଜା ନେଲୁ। ତାପରେ ଆମେ ବାହାରି ଆସିଥିଲୁ ଲଙ୍କା ଚପ୍, ମଥୁରା କେକ୍ ଖାଇବାକୁ। ସେଠୁ ଇଚ୍ଛା ହେଲା ଆଉ ଟିକେ ଆଗକୁ ଗଲୁ, ଟିକେ ବଜାର ବୁଲି ଦେବୁ। ବଜାର ବୁଲି ସାରିଲା ପରେ ଲାଷ୍ଟରେ ଆମେ ଖାଇବୁ। ତ ଟିକେ ଆମେ ମୀନା ବଜାର ବୁଲିଲୁ। ଏଠି ଭଲ ସୁଜ୍ ଥିଲା, ହେଲେ ଆମ ପାଇଁ ନୁହଁ, ଲେଡ଼ିଜ୍ ମାନଙ୍କ ପାଇଁ। ତାପରେ ଆସିଥିଲୁ ଆମେ ଶାଢ଼ୀ ଷ୍ଟଲକୁ। ଶାଢ଼ୀ ଷ୍ଟଲ ସରିଲା ପରେ ଆମେ ଆସିଥିଲୁ ଷ୍ଟଲ ବୁଲିବା ପରେ ଆମେ ଆସିଥିଲୁ ଆଚାର ପାଖକୁ। ସେଠି ଆଚାର ପାଇଁ ଜଣେ ମଉସା ଆଚାର ବିକୁଥିବା ଭାଇଙ୍କ ସାଙ୍ଗରେ ଟିକେ ଝଗଡ଼ା କଲେ। ସେ କହିଲେ, ମୁଁ ଆଚାର ନେବିନି, ନେବିନି। ତାପରେ ସେଠୁ ଆମେ ପଳେଇ ଆସିଥିଲୁ ଆଉ ଟିକେ ଆଗକୁ। ଦେଖିଲୁ ବହୁତ ସାରା ଜିନିଷ ପଡ଼ିଥିଲା, ଯେମିତିକି ବେଡସିଟ୍, ଲୁଗା। ତାପରେ ଆମେ ପଳେଇ ଆସିଥିଲୁ ଭାଣିଜ ପାଇଁ କିଣିବା ପାଇଁ। ଟିକେ ଆଗକୁ ବଢ଼ିଥିଲୁ, ଦେଖିଥିଲୁ ସେଠି ଛୋଟବେଳେ ସେ ଯୋଉ ପାଣିରେ ପକେଇଲେ ଜେଲି ଗୁଡ଼ା ବଡ଼ ହେଇଯାଏ, ସେଇଗୁଡ଼ା ଦେଖିଥିଲୁ। ତାପରେ ଯେ ବୁଲାବୁଲି ସରିଲା ପରେ ଆମେ ଆସିଥିଲୁ କୋଲା ପିଇବା ପାଇଁ। ମୁଁ ପିଇଥିଲି ମ୍ୟାଙ୍ଗୋ ଆଉ ମୋ ସାଙ୍ଗରେ ଥିଲା।